ଧ ଧ ଧ ଧ ଧ।
ଆସିଲୁଣୁ ଆଉ ଦର୍ଶନ ବି ବହୁତ ଭଲ ଭାବରେ ହେଲା। ଆଉ CC camera. High friends, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୋ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ମୁଁ ତ ଗାଁକୁ ପଳେଇ ଆସିଛି। ଆଉ ଗାଁକୁ କ'ଣ ପାଇଁ ଆସିଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ ଟିକେ ପଛକୁ ଫେରିଯିବା। ଏବେ ଦେଖନ୍ତୁ, ଆମେ ଘରକୁ ବାହାରିକି ପଳେଇ ଆସିଲୁ ଗାଁକୁ ଯିବା ପାଇଁ। ଆଉ ଏମିତି ହଠାତ୍ ପଳେଇ ଆସିଲି। ଏବେ ଆସି ମୁଁ ଗାଁରେ ପହଞ୍ଚି ଗଲିଣି। ଆଉ ମୁଣ୍ଡ ବିନ୍ଧା ହେଉଥିଲା, କାହିଁକିନା ବସ୍ରେ ଆସିଲେ ଆପଣମାନେ ବି ଜାଣିଥିବେ ସମସ୍ତଙ୍କର ମୁଣ୍ଡ ବିନ୍ଧା ହୁଏ। ସେମିତି ମୋର ବି ହେଇଥିଲା। ଖାଇକି ମୁଁ ଟିକେ ରେଷ୍ଟ ନେଇଥିଲି, ନେଇନଥିଲି ସେମିତି। ଆଉ ଏବେ ଆମେ ଯିବା ମୋ ନାନୀ ଘରଠିକି। ଏବେ ଆମ ଘରଠି ଆମେ ସମସ୍ତେ କୁଣିଆ ହେରିକା ଆସିଛନ୍ତି, ଆପଣମାନଙ୍କୁ ଗଲେ ଦେଖେଇବି। ଭାଉଜ ବସିଛନ୍ତି ଆଉ ଚିକୁ ବସିଛି, ଖଣ୍ଡେଇ ଶୋଇଛି, ମୁଁ ଟିକେ ଶୋଇଛି। ଆଉ ଆମେ ତିନି ଜଣ ଶୋଇଛୁ। ଯିବୁ ନାନୀ ଘରଠିକି, ଗଲାବେଳେ ଆପଣମାନଙ୍କୁ ସମସ୍ତେ ଦେଖେଇବି। ଏବେ ଆମେ ନାନୀ ଘରକୁ ପଳେଇ ଆସିଲୁ। ଆଉ ପୁରୀ ତରକାରୀ ଏବେ ବସିକି ଦେଖନ୍ତୁ ମୁଁ ଖାଉଛି, କାହିଁକିନା ନାନୀ ଘର ଦଣ୍ଡ ଠାକୁର ଆଣିଥିଲେ, ସେଥିପାଇଁ ଆମେ ଘରୁ ଆସିଛୁ ନାନୀଙ୍କ ଘରକୁ। ଏବେ ଆମେ ସମସ୍ତେ ବସି ପଡ଼ିଛୁ ମୁରୁଜ ପକାଇବା ପାଇଁ, କାହିଁକିନା ଠାକୁର ଆସିବେ। ଆଉ ଏବେ ମୁଁ ମୁରୁଜ ପକା ଅଧା ଅଧା ଚାଲିଛି ଆଉ ଠାକୁର ଏବେ ଆସିଗଲେ। ହଉ, ଏବେ ତ ପୂଜା ଆଗ ସରିଗଲାଣି ଆଉ ଏବେ ଦଣ୍ଡ ନାଚ ବି ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଆମ ଗାଁର ଦଣ୍ଡ ନାଚ ଦେଖିବା। ଆଉ ମୁଁ ବହୁତ ବର୍ଷ ହେଲା, ବାହାଘର ପରେ 7 ବର୍ଷ 8 ବର୍ଷ ହେଲା ମୁଁ ଦଣ୍ଡ ନାଚ ଦେଖିନଥିଲି। ଆଉ ବହୁତ ବର୍ଷ ପରେ ଦେଖୁଛି, ବାହାଘର ପୂର୍ବରୁ ଯାହା ଦେଖିଥିଲି। ବହୁତ ଭଲ ଲାଗେ, କାହିଁକିନା ଏସବୁ ପୁରୀରେ ଦେଖିବାକୁ ମିଳେନି ଦଣ୍ଡ ନାଚ। ଆଉ ଗାଁକୁ ଆସିକି ମୁଁ ବହୁତ ଖୁସି ଅଛି। ଆଉ ଏତେ ବର୍ଷ ପରେ ଆଉ ଠାକୁରଙ୍କୁ ଦେଖିକି, ଏସବୁ ନାଚ ଦେଖିକି ବହୁତ ଖୁସି ଅଛି। ଆପଣ ବି ଚାଲନ୍ତୁ ଟିକେ ଦେଖିଦିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ।
ଥିଲେ ଆହୁରି କେତେ ମିଳିଥାନ୍ତା ଧନ, ଆଗ ମିଳିଥାନ୍ତା ଧନ। ରଘୁପତି କହେ ଭଗବାନ, ଋଷି କହୁଥିଲେ ଜାଣି, ଋଷି କହୁଥିଲେ ଜାଣି। କ୍ଷେତ୍ରବାସୀ ଭୂମି ଋଷି କହୁଥିଲେ।
କୁଆଡେ ଗଲେ?
ସେ ଟୁକୁଲି ଥିଲେ ମହୁଲି।
ହଇରାଣ କରି ଯାଇଥିଲା। ବୁଝିଲାନି? ତୁ ତୋ ବାଟରେ ପଳେଇଲୁ, ତୁ ଯା ସେଠି ତା ଭାଗ୍ୟ। କଣା ଆଜି ଏଇ ତଳେ ତରଙ୍ଗୁର କଣେଇ ଦିଟାରେ ଗୁଜ ହେଇକି ଆକାଶ ରୂପ ଗୁଣ
ଗୁଗୁ ଗୁଡୁ।
51 ଟଙ୍କା ପୁରସ୍କାର କରିଥିଲି।
ଓ ଆପଣମାନେ ତ ଦେଖିଲେ ଦଣ୍ଡ ନାଚ। ଆଉ ଦଣ୍ଡ ନାଚ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଏବେ ଆମେ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଯାଇଛୁ ରାମ ମନ୍ଦିର ଯିବା ପାଇଁ। ଆମ ଘରଠୁ 5-6 କିଲୋମିଟର ଫତେଗଡ଼ରେ। ଆପଣମାନେ ଜାଣିଥିବେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଏବେ ଆମେ ରାମ ମନ୍ଦିର ଯାଉଛୁ। ମାନେ ସମୁଦ୍ର।
ଆଉ ପୁରୀ ମାନେ ହଉଛି ମା ରାମ ମନ୍ଦିର।
ଅନେଇଛି ସେ ପୁରା।
ଜାଣିକି ତମେ ନେଇପାରିବ।
ଲାଗୁନି।
ଗୁଡୁନ, ଗୁଡୁନ ବାବା, ଗୁଡୁନ।
ଏବେ ଆସିକି ଆମେ ରାମ ମନ୍ଦିରରେ ପହଞ୍ଚିଗଲୁ। ଆଉ ଆପଣମାନେ ଜାଣିଥିବେ ତ ପାହାଡ଼ ଉପରେ ମନ୍ଦିର। ଆଉ ଦେଖନ୍ତୁ କେମିତି ଚାରିପଟେ ଏମିତି ପାହାଡ଼ ବୁଲି ବୁଲି ଗୋଟେ ଘାଟି ଟାଇପ୍ର। ଆଉ ଦେଖନ୍ତୁ ଭାଇ ହକା ଆସୁଛନ୍ତି। ଆଉ ଚାଲି ଚାଲି ଗଲେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଆମେ ଗାଡ଼ି ଯାଉଛୁ। ହେଲେ ବି ଟିକେ ଡର ଡର ଲାଗୁଛି। ଦେଖନ୍ତୁ ଭାଇ ହକା କେମିତି ପାହାଡ଼ ଉପରେ ଏମିତି ବୁଲି ବୁଲି ଆସୁଛନ୍ତି। ଧନ, ମୋ ହାତ ଧ। ମନ୍ଦିରରେ ପହଞ୍ଚିଗଲୁ। ଭିତରକୁ ଯାଉଛୁ ଶ୍ରୀମାନଙ୍କ ଦର୍ଶନ କରିବା ପାଇଁ।
କଣ କଲୁନୁ?
ସମସ୍ତେ ସେଇଠି। ଆଉ ବହୁତ ଦିନ ହେଲା ଆସି ଆସି ଭାବୁଥିଲେ, ଆସିପାରୁନଥିଲୁ ଗାଁ ପାଖରେ। ଆଉ ଆସିଛୁ ଯେତେବେଳେ ଗାଁକୁ, ନିହାତି ମୁଁ ଶ୍ରୀମନ୍ଦିର ଦର୍ଶନ କରିକି ଯିବୁ। ଓ ଏବେ ଆସି ଆମେ ମନ୍ଦିରରେ ପୁରା ପହଞ୍ଚିଗଲୁ। ଆଉ ଚାଲନ୍ତୁ ଏବେ ଆମେ ଦର୍ଶନ କରିବା। ଚାରିପଟେ ଦୃଶ୍ୟଟା ବଢ଼ିଆ ଲାଗୁଛି। ଆଉ ଆମେ ଆସିଲେ ଆସି ପହଡ଼ ପଡ଼ିଯାଇଥିଲେ, ଏବେ ଖୋଲା ହେଲା। ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁଣୁ। ଆଉ ଦର୍ଶନ ବି ବହୁତ ଭଲ ଭାବରେ ହେଲା। ଆଉ ସିସି କ୍ୟାମେରା ଲାଗିଥିଲା। ଆଉ ଆପଣମାନଙ୍କୁ ଅଳ୍ପ ଅଳ୍ପ କିଛି ଦେଖେଇଲି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଦର୍ଶନ ବି ବହୁତ ଭଲ ଭାବରେ ହେଲା। ଏବେ ଆମେ ଘରକୁ ବାହାରିଲୁ ଯିବା ପାଇଁ, କାହିଁକିନା ପବନ ବହୁତ ଜୋରେ ହେଉଛି, ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ଆପଣମାନଙ୍କୁ ରାମ ମନ୍ଦିର କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଲସି ଟିକେ ପିଉଛୁ ଆଉ ଚାଟ୍ ହବ, ସମସ୍ତେ ମିଶିକି ଖାଇଲୁଣୁ। ଆଉ ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ ଏ ଦେଖନ୍ତୁ ସମସ୍ତେ ଠିଆ ହେଇଛନ୍ତି, ମାନେ ହକ ଖାଇବେ। ମାନେ ହକ ଖାଇଲେ ମାନେ ଯାହା ବି ଦର ଚମକା ହେଇଥିବ ସେମିତି। ଫଟୋ ଉଠଉନି ମ।
ଗାମୁଛା ବଦଳୁଛି ଝିଅ।
ହର ଆସୁନା, ଯାଉନ ଯାଉନ ଯାଉନ, ଖାଅ ଖାଅ। ପିଲାପିଲି ଶରୀର ଆରେ କଥା ଝିଅ ଜୁଆଇଁ ନାତି ନାତୁଣୀ ସମସ୍ତେ।
ଯା, ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଏଇଠି ନ କଲେ ନାହିଁ, ସେ ଡରୁଛି। ହବ ହବ, ନ କଲେ ଡରୁଛି ଏଇଟା ବହୁତ। ଯା ଚିକୁ ମାମା।
ଏ ହରି ପିଲାପିଲି ଶରୀର ଆରେ କଥା ପୁଣେ ଦେଲେ ଲକ୍ଷେ ଗୁଣ হবে।